କୋଶଳା ଶାଗ ବା ଭାଜି ଶାଗର ଆଜି ଚାଲନ୍ତୁ ବନେଇବା ବହୁତ ହି ଟେଷ୍ଟି ଆମ୍ବିଳଟେ। ଆମ୍ବିଳ କହିଲେ ତ ଭାତ ଖାଇବାର କେତେବେଳେ ସରିଯାଇଥାଏ ଜଣା ନଥାଏ। ତ ସେମିତି ଟାଇପ୍ର ଏଇ କୋଶଳା ଶାଗର ଆମ୍ବିଳ ବି ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ଏ ବହୁତ ହି ଟେଷ୍ଟି ରେସିପିର ପ୍ରିପାରେସନ୍ ବି ଆପଣମାନେ ଜାଣିପାରିବେ।
ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ ତେବେ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ର ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ଫାର୍ଷ୍ଟ ପାଇଯିବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଏଇ ଯେ ଭାଜି ଶାଗ ବା କୋଶଳା ଶାଗକୁ ପ୍ରଥମେ ଆମେ ତାକୁ ଭଲକି ବାଛିଦେବା। ବାଛିକି ଏଇ ଯେ ତାର ମୋଟା ପାର୍ଟସଟାକୁ ଥାଏ ନା, ଟାଣ ହେଇଯାଇଥାଏ, ତ ସେଇ ଯେ ସେତିକି ଅଂଶକୁ ପ୍ରଥମେ ଆମେ କାଟିକି ତାକୁ ରଖିଦେବା। ତାପରେ ଏ କାଟି ସାରିବା ପରେ ଧୋଇବା। ଧୋଇବା ପରେ ଯାଇକି ଛୋଟ ଛୋଟ କାଟିବା। କେତେବେଳେ ବି ଶାଗକୁ ପ୍ରଥମେ ଛୋଟ ଛୋଟ କାଟିକି ଧୋଇବେନି। ତ ସେମିତି କାଟିକି ଧୋଇଦେଲେ ତା ଦେହରେ ଯଦି ପୋକ ଥାଏ ସିଏ ବି କଟି ଯାଇଥାଏ। ତ ସେଇଥିପାଇଁ ପ୍ରଥମେ ଭଲକି ବାଛିଦେବା, ବାଛିକି ଧୋଇକି କାଟି ନେବା। ଶାଗକୁ ବାଛିବା ପରେ ତାକୁ ଭଲକି ଧୋଇକି ଏମିତି ଟାଇପ୍ର ଟିକେ ବଡ଼ ବଡ଼ ଆକାରର କାଟି ନେବା। ହଁ, ଆମ୍ବିଳ ପାଇଁ ତ ଖାଲି ଶାଗ ହେଲେ ହବନି, ତା ସହିତ ଆଉ କିଛି ପନିପରିବା ବି ମିଶେଇବା। ସେ ପନିପରିବା ଭିତରେ କିଛି ବୋଇତି କଖାରୁ, ବାଇଗଣ, ସାରୁ ନେବା। ତାକୁ ବି ଏମିତି ଟାଇପ୍ର ଆକାରର କାଟିକି ପ୍ରଥମେ ଧୋଇକି ରଖିନେବା। ଗୋଟେ କରେଇର 2 ଗ୍ଲାସ୍ ପାଣିକୁ ପ୍ରଥମେ ଭଲକି ଆମେ ଗରମ କରିନେବା। ପାଣି ଭଲକି ଗରମ ହେବା ପରେ ସେଇଥିରେ ଏବେ ଦେଇଦେବା ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ତା ସହିତ ସ୍ୱାଦ ମୁତାବକ ଲୁଣ ବି ଏବେ ଏଇଠି ଆମେ ମିଶେଇ ଦବା। ତାପରେ ଆମେ ଯେ କାଟିକି ରଖିଥିବା ପରିବା ଭିତରୁ ପ୍ରଥମେ ଆମେ ସାରୁକୁ ଏଇଠି ମିଶେଇବା, କାହିଁକି ସାରୁଟା ହିଁ ଅଧିକା ଟାଇମ୍ ସିଝିବା ପାଇଁ ଲାଗିଥାଏ। ତ ସେଥିପାଇଁ ପ୍ରଥମେ ସାରୁକୁ ଏଠି ଦେଇଦେବା। ସାରୁକୁ ସିଝିବା ପାଇଁ ଏବେ ଛାଡ଼ିଦେବା 2-3 ମିନିଟ୍ ପର୍ଯ୍ୟନ୍ତ, କିନ୍ତୁ କଭର କରିଦେବା। କଭରକୁ ପୁରା କରିବାନି, ଯେହେତୁ ସାରୁର ବବୁଲ ବାହାରିଥାଏ, ଚାରିଆଡ଼େ ସେ ହେଇଯିବ। ତାକୁ ହାଲକା କି ଟିକେ କଭର ଖୋଲା ରଖିକି କଭର କରିକି ଛାଡ଼ିଦେବା। 2-3 ମିନିଟ୍ ଫୁଟିବା ପରେ ଏବେ ଦେଖନ୍ତୁ ସାରୁଟା ଆମର ଏଠି 50-60% ସିଝିଗଲାଣି। ଏଇ ଟାଇମ୍ର ଆମେ ଏବେ ଦେଇଦେବା ଏଥିରେ ବାକି ତକ ସବୁ ପନିପରିବା। ସେ ଭିତରେ ବାଇଗଣ ଗୋଟେ ଛୋଟ ଖଣ୍ଡଟେ ମୁଁ ନେଇଛି, ତା ସହିତ ବୋଇତି କଖାରୁ ବା ମାଖନ, ଆଉ ତା ସହିତ ଗୋଟେ ଟମାଟୋ। ଏ ସବୁକୁ ଏଇଠି ଦେଇଦେବା। ଦେଇକି ଟିକେ ଗୋଳେଇକି କଭର କରିଦେବା ଆଉ 2-3 ମିନିଟ୍ ପର୍ଯ୍ୟନ୍ତ, ଯେମିତିକି ଆମର ବୋଇତି କଖାରୁ, ବାଇଗଣ ସେ ସବୁ ଭଲକି ସିଝିଯିବ, ସେ ପର୍ଯ୍ୟନ୍ତ କଭର କରିକି ଛାଡ଼ିଦେବା। ଏବେ ଆମେ ଆମ୍ବୁଲ ଦୁଇଟାକୁ ପାଣିର କିଛି ଟାଇମ୍ ପର୍ଯ୍ୟନ୍ତ ବତୁରେଇକି ରଖିଦେବା। ହଁ, ଏଇଥିରେ ଏବେ ଦେଇଦେବା ଗୋଟେ ଚାମଚ ଚାଉଳ ଚୁନା। ଯଦି ଆପଣଙ୍କ ପାଖରେ ଚାଉଳ ଚୁନା ନଥିବ, ତେବେ ଗୋଟେ ମୁଠା ଚାଉଳକୁ ବାଟିକି ବି ତା ସହିତ ବି ଆମ୍ବୁଲକୁ ମିଶେଇକି ବତୁରେଇ ଦେବେ। ତ ଏଇଥିରେ ଏଇ ଯେ ଆମ ଆମ୍ବୁଲ ବତୁରିବା ସହିତ ଚାଉଳ ଚୁନାଟା ବି ଭଲକି ବତୁରି ଯିବ। 2-3 ମିନିଟ୍ ଭିତରେ ଏବେ ଦେଖନ୍ତୁ ଆମର ଯେ ବୋଇତି କଖାରୁ, ବାଇଗଣ ସେ ସବୁ ଭଲକି ସିଝିଗଲାଣି। ଏଇ ଟାଇମ୍ର ଏବେ ଆମେ ଏଇଥିରେ ଦେଇଦେବା ଆମ୍ବୁଲ ଆଉ ଚାଉଳକୁ ଯେ ଗୁଣ୍ଡକୁ ବତୁରେଇକି ରଖିଥିଲୁ ବା ସେ ସବୁକୁ ଏଇଠି ଦେଇଦେବା। ଦେଇକି କଣ୍ଟିନ୍ୟୁ ଏବେ ଆମେ ଗୋଳେଇ ଚାଲିବା। କଣ୍ଟିନ୍ୟୁ 2-3 ମିନିଟ୍ ପର୍ଯ୍ୟନ୍ତ ଗୋଳେଇବା ପରେ ଏବେ ଏଇଥିରେ ମିଶେଇଦେବା ଆମେ ଯେ କାଟିକି ରଖିଛୁ କୋଶଳା ଶାଗ ବା ଭାଜି ଶାଗ, ତାକୁ ଏବେ ମିଶେଇଦେବା। ଶାଗ ସିଝିବା ପାଇଁ ଅଧିକା ଟାଇମ୍ ଲାଗିନଥାଏ, ବହୁତ ଜଲ୍ଦି ଶାଗ ସିଝି ଯାଇଥାଏ। ସେଇଥିପାଇଁ ପ୍ରଥମେ କିଛି ଟାଇମ୍ ଆମ୍ବୁଲକୁ ଫୁଟେଇ ନେବେ। ଫୁଟେଇ ଦେଲେ ସେ ଯେ ଖଟା ପଣଟା ଆସିଯିବ, ତରକାରୀ ବହୁତ ହି ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ କୋଶଳା ଶାଗର କାଞ୍ଜି ବା କହିପାରନ୍ତି, କିମ୍ବା କୋଶଳା ଶାଗର ଚାରୁ ବି କହିପାରନ୍ତି, କୋଶଳା ଶାଗର ଆମ୍ବିଳ ବି କହିପାରନ୍ତି। ଏଇ ସେମ୍ ପ୍ରୋସେସ୍, କିନ୍ତୁ ଖାଇବା ବେଳେ ମଜା ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ନିହାତି ଥରେ ବନେଇକି ଏଇ ପ୍ରୋସେସ୍ର ଏବେ କୋଶଳା ଶାଗର ଆମ୍ବିଳକୁ ଖାଆନ୍ତୁ। ଭାତ କେତେବେଳେ ସରିଯିବ ଆପଣମାନେ ଜାଣି ବି ପାରିବେନି, ବହୁତ ହି ଟେଷ୍ଟି ଲାଗିଥାଏ। ଏଇ ଟାଇମ୍ର ମାର୍କ କରିବେ କି ଯଦି ପାଣି କମ୍ ଲାଗୁଛି, ଏଇଥିରେ ଏବେ ଗରମ ପାଣି କିଛି ମିଶେଇ ନେବେ। କିଛି ଟାଇମ୍ ଏମିତି ଫୁଟିବା ପାଇଁ ଛାଡ଼ିଦେବା। କୋଶଳା ଶାଗ ବି ଭଲ କି ଆମର ସିଝିଯିବ। ଏବେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣ, ତା ସହିତ ଗୋଟେ ଶୁଖା ଲଙ୍କାକୁ କିଛି ଟାଇମ୍ ଭାଜିଦେବା, ଯେମିତିକି ପଞ୍ଚ ଫୁଟଣର ତାର ଗୋଟେ ବଢ଼ିଆ ବାସ୍ନାଟେ ଆସିଯିବ। ସେ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ର ଭାଜି ନେବା। 2-3 ମିନିଟ୍ ଭାଜିବା ପରେ ଏବେ ଦେଖନ୍ତୁ ସେ ଚୁଟଚୁଟ ହେଇକି ଆୱାଜ ବି ହେଲାଣି ଆଉ ଫୁଟିବା ଆରମ୍ଭ କଲାଣି। ଏଇ ଟାଇମ୍ର ଗ୍ୟାସକୁ ବନ୍ଦ କରିଦେବା। ଏଇ ଯେ ପଞ୍ଚଫୁଟଣ ଆଉ ଶୁଖା ଲଙ୍କାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେବା ପରେ ଗୁଣ୍ଡ କରିନେବା। 3-4 ମିନିଟ୍ ହେଇଗଲାଣି। ସବୁ ପନିପରିବା ସହିତ ଶାଗ ବି ଆମର ଭଲ କି ଫୁଟୁଥିଲା, ତେଣୁ ଏବେ ସେ ଶାଗ ବି ଭଲ କି ସିଝିଗଲାଣି। ପ୍ରଥମେ ଏଇ ଯେ ନାଡ଼ ଗୁଡ଼ା ନା, ଏଇ ନାଡ଼କୁ ଯଦି ଧରିକି ଆପଣମାନେ ପ୍ରେସ୍ କରିବେ, ସେଠି ଜାଣିପାରିବେ କି ଶାଗ ବି ସିଝିଗଲାଣି। ତ ଏବେ ଆକୁ ଆମେ ଗୋଟେ ସାଇଡ୍ କରିନେବା। ଆମ୍ବିଳ ବା ଚାରୁକୁ ଏବେ ଆମେ ଚାଲନ୍ତୁ ବଘାରି ଦେବା। ତ ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍ର 2 ଚାମଚ ସୋରିଷ ତେଲ ଗରମ କରିଦେବା। ତେଲ ଭଲ କି ଗରମ ହେବା ପରେ ଏବେ ଏଇଥିରେ ଦେଇଦେବା ଅଧା ଚାମଚ ପଞ୍ଚଫୁଟଣ ଆଉ ତା ସହିତ ଶୁଖା ଲଙ୍କା ତିନୋଟିକୁ ଏବେ ଦେଇଦେବା ଆଉ ଫୁଟିବା ପାଇଁ ଏବେ ଛାଡ଼ିଦେବା। ଶୁଖା ଲଙ୍କା ପଞ୍ଚଫୁଟଣ ଭଲ କି ଫୁଟିବା ପରେ ଏବେ ଏଇଥିରେ ଦେଇଦେବା 8-10ଟା ରସୁଣକୁ ଛେଚିକି, ତା ସହିତ ଛୋଟ ଖଣ୍ଡ ଅଦା ଆଉ ଗୋଟେ କଞ୍ଚା ଲଙ୍କା। ଆପଣ ଯେତିକି ରାଗ ଖାଇବେ ନା, ସେଇ ଅନୁସାରେ ଏଠି ଲଙ୍କାକୁ ମିଶେଇବେ। ତ ଦେଇକି ଏବେ ଭଲ କି ଭାଜିଦେବା। ରସୁଣ ଆଉ କଞ୍ଚା ଆମେ ଯେ ଅଦାର ଯେମିତି କଞ୍ଚା ବାସ୍ନାଟା ନ ରହିବ, ସେ ପର୍ଯ୍ୟନ୍ତ ଭଲ କି ଭାଜିଦେବା। ରସୁଣ ଅଦା ଭାଜି ହେବା ପରେ ଏବେ ଏଥିରେ ଦେଇଦେବା ଗୋଟେ ଚୁଟକି ଭଳିଆ ହେଙ୍ଗୁ। ହେଙ୍ଗୁ ଦେଇଦେଲେ ଡାଇଜେସନ ପାଇଁ ବି ବଢିଆ ଆମକୁ କାମ ଦିଏ ଆଉ ତା ସହିତ ତାର ବାସ୍ନାଟା ଗୋଟେ ବହୁତ ବଢି ଯାଇଥାଏ। ସେଇଥିପାଇଁ ହେଙ୍ଗୁ ଯଦି ଥିବ ନା, ଏଇଥିରେ ହେଙ୍ଗୁ ଟିକେ ଦେଇଦେବେ। ଦେଇକି ଏବେ ଭଲ କି ଭାଜିଦେବା। ଏଇଥିରେ ଦେଇଦେବା ଗୋଟେ ଡେମ୍ଫ ଭୁର୍ସୁଙ୍ଗା ପତ୍ର ବି। ପତ୍ରକୁ ବି ଏଇଠି ଭାଜିଦେବା ଆମ ତେଲ ସହିତ। ସବୁ ଜିନିଷ ଭଲ କି ଭାଜି ହେବା ପରେ ଏବେ ଆମେ ଗ୍ୟାସକୁ ବନ୍ଦ କରିକି ନେଇ ଆସିବା ଆଉ ଏଇଥିରେ ମିଶେଇଦେବା ଅଧା ଚାମଚ ରେଡ୍ ଚିଲି ପାଉଡର। ତା ସବୁକୁ ଭଲ କି ଏବେ ଗୋଳେଇ ଦେବା। ଗୋଳେଇବା ପରେ ଏ ଯେ ଆମ କାଞ୍ଜି ବା ଆମ୍ବିଳ ତା ଦେହରେ ଏବେ ମିଶେଇଦବା। ମିଶେଇ ଦେଇକି ଏବେ ସାଙ୍ଗେ ସାଙ୍ଗେ ଏବେ ଆମେ କଭର କରିଦେବା। କଭର କରି ମିଡିୟମ ଫ୍ଲେମ୍ରେ ଛାଡ଼ିଦେବା 2 ମିନିଟ୍ ପର୍ଯ୍ୟନ୍ତ। ସେ ଯେମିତି ଭଲ କି ଫୁଟିଯିବ, ତାର ବାସ୍ନା ଗୁଡ଼ା ସବୁ ସେ ଭିତରେ ସେଟ୍ ହେଇଯିବ। 2 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପରେ ଏବେ ଏଥିରେ ଦେଇଦେବା ସେ ପଞ୍ଚ ଫୁଟଣକୁ ଯେ ଆମେ ଭାଜିକି ତାର ଗୁଣ୍ଡ ବନେଇଥିଲୁ, ସେଇଥିରେ ଗୋଟେ ଚାମଚ ମୁଁ ଦେଇଛି। ଯେହେତୁ ମୁଁ ବହୁତ କମ୍ ବନେଇଛି, ସେଇଥିପାଇଁ ମୁଁ ଗୋଟେ ଚାମଚ ଦେଇଛି। ଆପଣ ଯେତିକି ବନେଇବେ ସେଇ ଅନୁସାରେ ଏଠି ମସଲାକୁ ମିଶେଇ ଦେବେ। ଆଜିର ଏଇ ଯେ ବନେଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ କମେଣ୍ଟ ବକ୍ସରେ ଜଣେଇବେ। ତା ସହିତ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ରେସିପି ମାନେ ଏବେ ବନେଇକି ଭାତ ସହିତ ଖାଇବାର ତା ମଜା ନିଅନ୍ତୁ। ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ଥରଟେ ବନେଇକି ନିହାତି ଖାଇବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ବହୁତ ହି ପସନ୍ଦ ଲାଗିବ। ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ପୁରା ସ୍ଲୋ ଫ୍ଲେମ୍ର ଫୁଟିବା ପାଇଁ ଛାଡ଼ିଦେବା, କିନ୍ତୁ କଭର କରିଦେବା। ତାର ସବୁ ବାସ୍ନା ଗୁଡ଼ା ସେଟ୍ ହେଇଯିବ। ତାପରେ ମୁଁ ବାଢ଼ିକି ଆପଣମାନଙ୍କୁ ଦେଖାଉଛି। ଶାଗର ଆମ୍ବିଳ ବା କୋଶଳା ଶାଗର ଚାରୁ ଆମର ରେଡି ହେଇଗଲା। ବହୁତ ହି ଟେଷ୍ଟି ଲାଗିଥାଏ, ଦେଖିଲେ ଲୋଭ ଲାଗେ କି ଭାତ ସହିତ ଖାଇବା ପାଇଁ। ଆପଣମାନେ ନିହାତି ଥରେ ଏମିତି ଟାଇପ୍ର ବନେଇକି ଏନ୍ଜୟ କରନ୍ତୁ। ପୁଣି ଦେଖା ହବ ନେକ୍ସଟ ରେସିପିରେ। ବାଏ।